କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ସରକାର ଓ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ଶାସନ ଆରମ୍ଭ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଅନେକ ଆଶା ରଖୁଛନ୍ତି ସାଧାରଣ ଲୋକ। କ'ଣ ରହିଛି ଆଶା, ଏନେଇ ବଲାଙ୍ଗୀରର କିଛି ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ କେନ୍ଦ୍ରରେ ହେଉ କି ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ କାମ ଆରମ୍ଭ କରିଛନ୍ତି। ଏହା ସହିତ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ୟା ଭିତରେ କ'ଣ ଆଶା କରୁଛନ୍ତି ସାଧାରଣ ଜନତା, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ମୋଦିଙ୍କର ଦ୍ୱିତୀୟ ଇନିଂସ, ଏହା ସହିତ ନବୀନ ସରକାର ପଞ୍ଚମ ଥର ପାଇଁ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ, କ'ଣ ଆଶା କରୁଛନ୍ତି ଉଭୟ ସରକାର ଠାରୁ ଆପଣ?
ଯଦି ବଲାଙ୍ଗୀର କଥାକୁ ଯଦି ନିଆଯାଏ, ବଲାଙ୍ଗୀରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଭୟଙ୍କର ଯଦି ସହମତି ଏବଂ ଆଗଭର ନହେଲେ ବଲାଙ୍ଗୀରରୁ ବହୁତ ଦିନରୁ ଆରମ୍ଭ ହୋଇଥିବା ଲୋଅର ଜଳସେଚନ ପ୍ରକଳ୍ପ କାମ ଆଗକୁ ଯାଇପାରିବ ନାହିଁ, କାହିଁକି ଦୀର୍ଘ 9 ମାସ ହେଲା କାମ ବନ୍ଦ ଅଛି। ସେଭଳି ଭାବରେ ଆପଣଙ୍କର ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଯେଉଁଟା ଅଛି, ସେଟାକୁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତ ସେ ସମୟରେ କ'ଣ ହେଉଛି, ସେ ରାଜ୍ୟର ଦାୟିତ୍ୱ ରହୁଛି, କେନ୍ଦ୍ରର ଦାୟିତ୍ୱ, ଉଭୟରେ ଯେଉଁ ମନ୍ତ୍ରୀମାନେ ଦାୟିତ୍ୱ ନେଇ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ସେମାନେ ଏହାକୁ କେତେ ଦୂର ଅଗ୍ରାଧିକାର ଭିତ୍ତିରେ କରିବେ ସେଟା।
ଆପଣ କ'ଣ ଅନୁମାନ କରୁଛନ୍ତି, ଏଇ ଯେଉଁ 5 ବର୍ଷ ଶାସନ କରିବେ, ୟା ଭିତରେ କେନ୍ଦ୍ର ସରକାର ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, ରାଜ୍ୟ ସରକାର ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇଁ ଉଭୟ ପାଇଁ ଏଇଟା ବହୁତ ଆହ୍ୱାନ ରହିଛି। ସେ ଆହ୍ୱାନକୁ କେମିତି ସେମାନେ ମୁକାବିଲା କରିପାରିବେ ଆଉ ଲୋକଙ୍କର ଆସ୍ଥାଭାଜନ ହେଇପାରିବେ, ସେଟା ଦେଖିବାର ଅଛି। ଯଦି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯଦି 5 ବର୍ଷ ଭିତରେ କମ୍ପ୍ଲିଟ୍ ହେଲା, ତାହେଲେ ଜାଣିବି ଉଭୟ ସରକାର ସେମାନଙ୍କ ଦାୟିତ୍ୱବୋଧ ଯେଉଁଟା ରହିଛି ସେଟା କରିପାରିଛନ୍ତି। ସେମିତି ପୂର୍ବ ବହୁ ଦିନରୁ ରହିଛି ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟା ପଶ୍ଚିମ ଓଡ଼ିଶାରେ ଏବଂ ପର୍ଟିକୁଲାରଲି ବଲାଙ୍ଗୀରରେ ଏହାର ପରିମାଣ ଅଧିକ। ଯଦି ଦାଦନକୁ ଚେକ୍ କରାଯାଇପାରିଲା, କାହିଁକିନା ଦାଦନ ଚେକ୍ କରିବାରେ ଓଡ଼ିଶାରେ ଯେଉଁ ଏବେ ନୂତନ ମନ୍ତ୍ରୀ ହେଇଛନ୍ତି, ଆମ MSME ଏବଂ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଟିକେ ଯଦି ଆଗଭର ହୁଏ, ତାହେଲେ ଗ୍ରାମାଞ୍ଚଳରେ ପଶୁ ସମ୍ପଦର ବିକାଶ, ପ୍ରାଣୀ ସମ୍ପଦର ବିକାଶ ସହିତ ଆମେ କିଛି ସମୟ କିଛି ମାତ୍ରାରେ ଆମ ଦାଦନକୁ ଆମେ କଣ୍ଟ୍ରୋଲ କରିପାରିବା। ସେମିତିଆ ଯେ ଆମ ଟିଟିଲାଗଡ଼ର ବିଧାୟିକା ଯିଏ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହେଇଛନ୍ତି, ସେ ପାଇଛନ୍ତି ଏବଂ ଆପଣଙ୍କର ମହିଳା ସଶକ୍ତିକରଣ ବିଭାଗ ପାଇଛନ୍ତି, ଶିଶୁ କଲ୍ୟାଣ ବିଭାଗ। ଏ ଜିଲ୍ଲାରେ କୁପୋଷଣର ମାତ୍ରା ଅଧିକ। ସେ ଯଦି ସେଟାକୁ ଫୋକସ୍ କରିବେ, ତାହେଲେ ମହିଳାମାନଙ୍କର କୁପୋଷଣକୁ ଯଦି ଚେକ୍ କରିବେ, ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ଯଦି ଅଗ୍ରାଧିକାର ଦେବେ, ତାହେଲେ ବଲାଙ୍ଗୀର ଜିଲ୍ଲାର କୁପୋଷଣ ବହୁ ମାତ୍ରାରେ କମ୍ ହେଇପାରିବ।
ଆଜି କେନ୍ଦ୍ରରେ ଦ୍ୱିତୀୟ ଥର ପାଇଁ ଆମର ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଇଲେକ୍ସନ୍ ଯେତେବେଳେ ଚାଲିଥିଲା, ଇଲେକ୍ସନ୍ ପୂର୍ବରୁ ତାଙ୍କର ବିଭିନ୍ନ ପ୍ରକାର ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଆଗାମୀ ଦିନରେ ସେଇ ଯୋଜନା ଯଦି ସଫଳ ହୁଏ, ତାହେଲେ ଆମେ ଜାଣିବୁ ଭୋଟରମାନଙ୍କର ଯେଉଁ ଭୋଟ ଦେଇକରି ନରେନ୍ଦ୍ର ମୋଦିକୁ ନିର୍ବାଚିତ କରିଛନ୍ତି ଭାରତବର୍ଷରେ, ତାଙ୍କଠୁ ସେମାନେ କିଛି ଆଶା କରିଛନ୍ତି। ଆଜି ଦେଖନ୍ତୁ, ଯୁବପିଢ଼ି ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଚାକିରିର ଅନ୍ୱେଷଣରେ ଅଛନ୍ତି। ଅନେକ ଯୁବପିଢ଼ି ଶିକ୍ଷିତ ଥିଲେ ମଧ୍ୟ ସେମାନେ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେମିତି ବଲାଙ୍ଗୀରରେ ଯେମିତି ଗୋଟେ ଖୋର୍ଦ୍ଧା ରେଳ ଲାଇନ୍ ହେଲା, ବାଇପାସ୍ ରୋଡ଼ ହେଲା, କୃଷିର ଉନ୍ନତି ହେଲା, ଲୋଅର ସୁକତେଲ ଯେଉଁଟା ପ୍ରକଳ୍ପ, ଯେଉଁଟା ଦୀର୍ଘ ଦିନରୁ ବଲାଙ୍ଗୀର ଯେଉଁଟା ଆମେ ଜୀବନରେଖା କହି ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରୁଛୁ, ତାହାକୁ ଯଦି ସରକାର ତ୍ୱରାନ୍ୱିତ କରନ୍ତି, ତାହେଲେ ଭୋଟର ନିଶ୍ଚୟ ସେହି ସରକାରଙ୍କୁ ଧନ୍ୟବାଦ ଦେବେ।
ସାଧାରଣ ଜନତା କହୁଛନ୍ତି, ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯଦି ଓଡ଼ିଶାର କଥା ହେଲା, ଭାରତର କଥା ହେଲା, ବିକାଶ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବିକାଶ ହେବ ଏବଂ ସାଧାରଣ ଜନତା ଗୋଟିଏ ପ୍ରକାର ଖୁସି ରହିବେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।